କ'ଣ ପଚାରି ପଚାର।
ମଉସା, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା?
ଆପଣଙ୍କ ନାଁଟା କଣ?
ମୋ ନାଁ ହେଉଛି କାହ୍ନୁଚରଣ ପାତ୍ର।
ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଏଠି ରହିଲାଣି ପୁରା 20-25 ବର୍ଷ, 30 ବର୍ଷ ଖଣ୍ଡ ହବ। 30।
ଏଇଠି ହିଁ ଭୋଟ ଦଉଛନ୍ତି?
ହଁ, ଏଇଠି ଭୋଟ ଦଉଛି।
କେତେଥର ଭୋଟ ଦେଇଛନ୍ତି?
ଭୋଟ ଦେଲାଣି, ବହୁତ ଥର ଭୋଟ ଦେଲାଣି। ଆମର ତ ଏଇ ମ୍ୟୁନିସିପାଲିଟି ଭୋଟ, ଏ ଭୋଟ ପ୍ରତିକି ଆଟେଣ୍ଡ କରେ, ଭୋଟଟା ମୁଁ ଦିଏ ସାଢ଼େ।
କଣ କହିବେ, ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ହବାକୁ ଯାଉଛି, ଆଉ ଯୋଉ ପ୍ରାର୍ଥୀ ସବୁ ଠିଆ ହେଇସାରିଲେଣି, ଘୋଷଣା ହେଇସାରିଲାଣି ସବୁ ଦଳ ତରଫରୁ, ଆପଣ କେମିତି ଦେଖୁଛନ୍ତି?
ହଁ, ନା, ଘୋଷଣା ହେଇ ସାରିଲା ଯେ ତା ବି ଏପର୍ଯ୍ୟନ୍ତ ଫାଇନାଲ ହେଇନି। କାରଣ କ'ଣ, ତାଙ୍କର ଡେଟ୍ ଗୋଟେ ଅଛି, ତେଣୁକରି ତାଙ୍କର ଫାଇନାଲ ଯେପର୍ଯ୍ୟନ୍ତ ଫାଇନାଲ ଫାଇଲିଂ ହେଇଯିବ, ଆମେ ଜାଣିବୁ ଯେ ଏ ଠିଆ ହେଲେ। ଆମେ ଦେଖିବୁ ଉଚିତ କ୍ୟାଣ୍ଡିଡେଟ୍ କିଏ, ଯିଏ କାମ କରିପାରିବ, ଦେଶର ଗଣତନ୍ତ୍ର ରକ୍ଷା କରିପାରିବ, ସେଇଟା ହେଲା କଥା। ଆଉ ବର୍ତ୍ତମାନ ତ ଯେଉଁଭଳିଆ ପରିସ୍ଥିତି ହେଲାଣି, ଆଉ ଲୋକ ତାକୁ ଆଡ଼ଜଷ୍ଟ କରିପାରୁନାହାନ୍ତି। ଲୋକ ଆଡ଼ଜଷ୍ଟ କରୁନାହାନ୍ତି। ମୁଁ ଗୋଟେ ପ୍ରକୃତିର ଚରିତ୍ର ଗୋଟେ ଲୋକ, ମୋ ଚରିତ୍ରର ସେଠି କାମ କରୁନି। କାମ କଲେ ବି ଲୋକ ସପୋର୍ଟ କରୁନାହାନ୍ତି। ମୁଁ ଯଦି ଗୋଟେ ଅଫିସରେ ଚାକିରି କରିଛି, ମୁଁ ଯଦି କ'ଣ ଗୋଟେ ଅପୋଜ କଲି, ତାକୁ ଆଉ ସେଇ ସପୋର୍ଟ କଲେନି, ତାକୁ ଆଉ ସପୋର୍ଟ କଲେନି। ମୁଁ ଯଦି ଠିକ କଥା କହୁଥିଲି, ତାକୁ ସପୋର୍ଟ କଲେନି। କିନ୍ତୁ ଅଫିସର ଯାହା ଚାହୁଁଥିବ ତା ପଛରେ ଯାଇକରି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ ସବୁକିଛି କରିପାରୁଛନ୍ତି। ଆମେ ସେଇଟା ପାରିବୁନି। ତେଣୁକରି ମୋର ସବୁବେଳେ ଅଫିସର ସାଙ୍ଗରେ କଳି ହୁଏ, ମୋର ଅଫିସର ସାଙ୍ଗରେ କଳି ହୁଏ। ଇଭିନ୍ କି ମୁଁ ଗୋଟେ ଟ୍ରେଜେରୀ ଅଫିସରେ ଚାକିରି କରିଥିଲି, ରିଟାୟାର୍ଡ ଅଛି 5 ଦିନ, ମୁଁ ଆଉ କିରି ଗଲିନି ଅଫିସକି। ସିଏ କାଳେ ଛୁଟି ନ ଦେବ ବୋଲି ମୁଁ ତା ଆଗରୁ 2 ଦିନ ଖଣ୍ଡେ ଛୁଟି ନେଇଗଲି। ସିଏ ଏମିତି ଆଲାଉ କରିଦେଲା, ପଳେଇଲି ସେ ଶ୍ରୀମା ପାଖକୁ। ଯାଇ ସେଠି ଇଏ ଖୋଜିଲା ବେଳକୁ ନାହିଁ, ମୋ ଘରେ ଯାଇକରି ହାଜର। ଇଏ ବୋଧେ ମିଛରେ ଆସୁନି, କାରଣ ମୁଁ ପାଇଲିନି। ଗୋଟେ ଅଫିସ ଭିତରେ ସିଏ କହିଲା, ଆସ ଗୋଟେ ଭୋଜି କରିବା। ସେଇଟା ତ ନିଜର ବ୍ୟକ୍ତିଗତ ଅଧିକାର ନା। ଭୋଜି ଗୋଟା ଯାହାର ଇଚ୍ଛା ହେଲା ସେ ଭୋଜିକି ଯିବ, ଯାହାର ଇଚ୍ଛା ହେଲାନି। ମତେ କହିଲା, କାହିଁ ନ ଯିବ? ମୁଁ କହିଲି, ସେଇଟା ବ୍ୟକ୍ତିଗତ ଅଧିକାର, ମୁଁ ଯାଇପାରିବିନି। ସେଇଠୁ ସିଏ ମୋ ପଛରେ ମତେ ହଇରାଣ କଲା। ହଇରାଣ କଲା ବେଳକୁ ମୁଁ 5 ଦିନ ଥିଲି, ଆଉ ଭଲଣ୍ଟାରୀ ଯେମିତି ରିଟାର୍ନ ନିଅନ୍ତି, ଆଉ ତାକୁ ଆଟେଣ୍ଡ କଲିନି, ପଳେଇଲି ପୁରା ଅଫିସରୁ। ସେମିତି ସେ ବାହାରେ 5 ଦିନ କଟିଗଲା, ସେଇଠୁ ରିଟାୟାର୍ଡ ହେଲି। ସେମିତି ଗଣତନ୍ତ୍ର କହିଲେ ଗୋଟେ ନିଜର ସ୍ୱାଧୀନତା ଥିବା ଦରକାର। ବର୍ତ୍ତମାନ
ଆଗର ଭୁବନେଶ୍ୱର, ଏବେର ଭୁବନେଶ୍ୱର, ଆଉ ଆଗର ଓଡିଶା, ଏବେର ଓଡିଶା ଭିତରେ କଣ ପାର୍ଥକ୍ୟ?
ଆଗର ଓଡ଼ିଶା ଥିଲା, ଲୋକମାନେ ଗୋଟେ ବିଶ୍ୱାସ ରଖୁଥିଲେ ଗୋଟେ ଲୋକଙ୍କ ଉପରେ। ଏବେ ଆଉ ବିଶ୍ୱାସ ନାହିଁ। ଗୋଟେ ମୂର୍ଖ ଲୋକକୁ ତମେ 10 ଥର କହିଲେ ସିଏ ଏମିତି ଜାଣିଯିବ ତମ କଥା। କିନ୍ତୁ ଥରେ ଗୋଟେ ଅବିଶ୍ୱାସ ହେଇଗଲା ପରେ ଲୋକ ଉପରେ, ତାଙ୍କୁ ଆଉ ବିଶ୍ୱାସ କରିବା କଥା ନୁହଁ।
ପ୍ରାର୍ଥୀର ଗୋଟେ କଣ ଯୋଗ୍ୟତା ରହିବା ଦରକାର? କଣ କଣ ଯୋଗ୍ୟତା?
ପ୍ରାର୍ଥୀର ଯଦି ସତ୍ ପ୍ରାର୍ଥୀର ଯୋଗ୍ୟତା କରିବା, ପ୍ରାର୍ଥୀ ମାନେ ଆମର ଯୋଉ ଗଣତନ୍ତ୍ର ଅଛି, ଗଣତନ୍ତ୍ର ଦେଇକି କେହି ଯାଉନାହାନ୍ତି। ତାର ସବୁଥିରେ ଗୋଟେ ନିୟମ ଅଛି, ସବୁଥିରେ ଗୋଟେ ନିୟମ ଅଛି, ସେ ନିୟମ ନେଇ କେହି ଯାଉନାହାନ୍ତି।
ତ ଆଗକୁ କଣ ହବ ଓଡିଶାର ବୋଲି ଆପଣଙ୍କୁ ଲାଗୁଛି?
ଓଡ଼ିଶା ଆଗର ହବ, ଓଡ଼ିଶା ତ ଦୋଦୁଲ୍ୟମାନରେ ଅଛି। ଆର୍ଥିକ ପରିସ୍ଥିତିରେ ଓଡ଼ିଶାର ଭଲ ନାହିଁ। ଲୋକ ସବୁବେଳେ ଏଇଠି ସ୍ତ୍ରୀମାନଙ୍କୁ ଦେଇଦେଲେ 1000 ଟଙ୍କା, ସିଏ ନେଇକି କାଲି ସକାଳେ ଖାଇଦେଲେ।
କିଏ ବିକାଶ କିଏ କରିବ ଓଡିଶାର?
ବିକାଶ ଆମେ କରିବା। ଆମେ ତ ବୁଝୁନେ ନା। ଆମେ କରିବା ବିକାଶ। ବିକାଶ ଅନ୍ୟ କିଏ କରିବାନି। ସେମାନେ ପ୍ରୋଜେକ୍ଟ ତିଆରି କରିବେ, ଏଇ ପ୍ରୋଜେକ୍ଟରେ ଯିବା, କିନ୍ତୁ ବିକାଶ କରିବା ଆମେ। ସେ ଯୋଉ
ଯିଏ ଆମର ଜନପ୍ରତିନିଧି ରହୁଛନ୍ତି, କିଏ ଆପଣଙ୍କର ଯୋଗ୍ୟ ପ୍ରାର୍ଥୀ ଭଳିଆ ଲାଗୁଛି ଆପଣଙ୍କୁ?
ଯୋଗ୍ୟ ପ୍ରାର୍ଥୀ ଆଜ୍ଞା ଦେଖିଲେ କହିଲେ କେହି ନାହାନ୍ତି। ସିଏ ପରିସ୍ଥିତିରେ ପଡ଼ିକିରି ଅଯୋଗ୍ୟ ହେଇଯାଉଛନ୍ତି। ଯୋଗ୍ୟ ପ୍ରାର୍ଥୀ କେହି ନାହାନ୍ତି। ସେମିତି ଏମିତି ଶହକେ ଗୋଟେ ଧଇଲେ ନେଇକିରି ଯଦି ସ୍ୱାର୍ଥ ତ୍ୟାଗୀ ବାହାରିବେ, ଏଇଭଳିଆ କଥା। ତେଣୁକରି ତାକୁ ଆମେ ଆଡ଼ଜଷ୍ଟ କରିକିରି ଏମିତିରେ ଚଳିବା କଥା ଚଳୁଛୁ। ନହେଲେ ଆମେ ଭଳିଆ ଲୋକ ଏଠି ଚଳିପାରିବନି। ଆମେ କେମିତି କହୁଛୁ, କେମିତି ଆମେ ଏଥିରୁ ନିବୃତ୍ତ ହେଇଯାଉ। ଆଉ ତେଣୁକରି ଆମେ ଆଉ କ'ଣ କରିବା, କ'ଣ କହୁନାହାନ୍ତି? ଲୋକ ଆଉ ଠିକରେ ନାହାନ୍ତି।